ଭୋଗରାଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, 173 ପ୍ରକଳ୍ପ ପ୍ରଦର୍ଶିତ। ଭୋଗରାଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଗୁରୁବାର ଜୟରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୋଗରାଇ ବିଇଓ କମଳଲୋଚନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ, ବିଶିଷ୍ଟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ଜୟରାମପୁର ସରପଞ୍ଚ ଦୀପ୍ତିରାଣୀ ମିଶ୍ର, ସ୍କୁଲ ପରିଚାଳନା କମିଟି ସଭାପତି ଜୟନ୍ତ କୁମାର ଦେ, ମୋ ସ୍କୁଲ ଅଭିଯାନ ପରିଚାଳନା କମିଟିର ସଭାପତି ପ୍ରସନ୍ନ ଜେନା, ଜୟରାମପୁର ସିଆରସିସି ଉତ୍ତମ କୁମାର ସାମଲ ପ୍ରମୁଖ ଯୋଗଦେଇ ବିଜ୍ଞାନର ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱାରୋପ କରିବା ସହିତ ଉନ୍ନତ ଓ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ଶିକ୍ଷାୟତନ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦକ୍ଷିଣ ଭୋଗରାଇ ଓଷ୍ଟା ସଭାପତି ଶ୍ରୀନିବାସ ପ୍ରଧାନ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଓଷ୍ଟା ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଜେନ୍ଦୁ ବିକାଶ ପାତ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶେଷରେ ଶିକ୍ଷକ ସୌଭାଗ୍ୟ ରଞ୍ଜନ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଦ୍ଯାପନୀ ସଭାରେ ଭୋଗରାଇ ବିଇଓ କମଳଲୋଚନ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲା ବେଳେ ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଭୋଗରାଇ ବ୍ଲକ ବିଜ୍ଞାନ ସଂଯୋଜକ ମହେଶ୍ୱର ଗିରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲା ବେଳେ ଶିକ୍ଷକ ପ୍ରଦ୍ୟୁତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଦିଲୀପ କୁମାର ଜେନା, ବିଶିଷ୍ଟ ଅତିଥି ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ସମ୍ମାନିତ ଅତିଥି ଭୋଗରାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗେଶ୍ୱର ଜେନା, ଜୟରାମପୁର ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ପରେ ପରେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ବ୍ଲକର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉନ୍ନୀତ ଉଚ୍ଚ ପ୍ରାଥମିକ, ନୋଡାଲ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିଷୟବସ୍ତୁ ଉପରେ ଆଧାରିତ ସମୁଦାୟ 173ଟି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏଥିରୁ 5 ଜଣ ଜିଲ୍ଲାସ୍ତରୀୟ ପ୍ରତିଯୋଗୀଙ୍କୁ ମନୋନୀତ କରାଯାଇଥିଲା।
କମଳଲୋଚନ ବିଶ୍ୱାଳ, ବ୍ଲକ ଶିକ୍ଷାଧିକାରୀ, ଭୋଗରାଇ।
ଆଜି ଯେଉଁ ସାର୍ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ସାର୍, ଏଥିରେ ସାର୍ କେତୋଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ ଏବଂ ମାନେ କେତେଟା ପ୍ରୋଜେକ୍ଟ ସାର୍ ଅଛି?
ଆମର ସ୍କୁଲ ସଂଖ୍ୟା ବୋଧେ 100ରୁ 110 ଭିତରେ ଅଛି ଏବଂ ପ୍ରୋଜେକ୍ଟ ସଂଖ୍ୟା ଅଛି 175।
ସେଥିରୁ ସାର୍ କେତେ ଜଣ ସାର୍ ଏଠୁ ସାର୍ ସିଲେକ୍ସନ୍ ହେଉଛି?
ଆମର 5 ଜଣ ସିଲେକ୍ସନ୍, ପାଞ୍ଚଟା ସବ୍ ଥିମ୍ ଅଛି। ସେ ପ୍ରତ୍ୟେକ ସବ୍ ଥିମ୍ରୁ ଜଣେ ଜଣେ ଯିବେ ଜିଲ୍ଲା ସ୍ତରକୁ।
ସାର୍, ପ୍ରୋଜେକ୍ଟ ସାର୍ କେତୋଟି ସାର୍? ଛଅଟି?
175 ଆସିଛି ପ୍ରୋଜେକ୍ଟ।
ଇଭେଣ୍ଟ କେତେଟା ସାର୍?
ପାଞ୍ଚଟା ସବ୍ ଥିମ୍ ଅଛି। ସେ ପାଞ୍ଚଟା ସବ୍ ଥିମ୍ରୁ ପ୍ରତ୍ୟେକ ସବ୍ ଥିମ୍ରୁ ଜଣେ ଜଣେ ଯିଏ ଶ୍ରେଷ୍ଠ ହେବ, ସେମାନେ ଜିଲ୍ଲା ସ୍ତରରେ ଭାଗ ନେଇପାରିବେ। ଏବଂ ଜିଲ୍ଲା ସ୍ତରରେ ଆମର 12ଟା ବ୍ଲକ, 60ଟି ପ୍ରକଳ୍ପ ଆସିବ। ସେ 60ଟି ଭିତରୁ ପାଞ୍ଚଟି ସିଲେକ୍ଟ ହେବ, ସେମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ।
ବିଜ୍ଞାନ ପାଇଁ କ'ଣ ବାର୍ତ୍ତା ଦେବେ ଆମ ଭୋଗରାଇବାସୀମାନଙ୍କୁ?
ନାଇଁ, ବିଜ୍ଞାନ ତ ନିଶ୍ଚିତ ଭାବରେ ସମସ୍ତଙ୍କର, ବିଜ୍ଞାନକୁ କେହି ଦୁରୁପଯୋଗ ନ କରନ୍ତୁ, ମୋର ଏଇଟା ହେବ ସମସ୍ତଙ୍କ ପାଇଁ ବାର୍ତ୍ତା। କାରଣ ବିଗତ ଦିନରେ ହିରୋସୀମା ନାଗାସାକିରେ ଆମେ ଦେଖିଛନ୍ତି ଯେ ଏତେ ବର୍ଷ ପୂର୍ବରୁ ଯେଉଁ ବିଜ୍ଞାନକୁ ଦୁରୁପଯୋଗ କରାଇକି ପରମାଣୁ ବୋମା ପଡ଼ିଥିଲା, ତାର ପରିଣତି ସ୍ୱରୂପ ଆଜି ତାରିଖରେ ବି ବିକଳାଙ୍ଗ ଜନ୍ମ ହେଉଛନ୍ତି। ତେଣୁ ସେଇ ଯେଉଁ ଆମ ପାଇଁ ଯେଉଁ ଅଛି, ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ହେଇକି ରହିଯାଇଛି, ସେ ତାକୁ ଆଧାର କରିକି ଆଉ ସେମିତି ବିଜ୍ଞାନକୁ କେହି ଦୁରୁପଯୋଗ ନ କରନ୍ତୁ, ଏହା ହିଁ ମୋର ହେବ ସମସ୍ତଙ୍କ ପାଇଁ ବାର୍ତ୍ତା। ଆଉ ବିଜ୍ଞାନ ଲୋକଙ୍କ ମଙ୍ଗଳ ପାଇଁ ବ୍ୟବହାର ସମସ୍ତେ କରନ୍ତୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।